ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ଆଜି କୃଷିଧାମକୁ ଭିଜିଟ୍ କରିବାକୁ ଆସିଥିଲେ। ଆପଣଙ୍କୁ ସାର୍ କୃଷିଧାମ ଭିଜିଟ୍ କଲା ପରେ ଆପଣଙ୍କୁ କେମିତି ଲାଗିଲା ସାର୍? କିଛି ସଜେସନ୍ ଦେବେ ଆମକୁ।
କୃଷିଧାମ ସହିତ ମୁଁ ବହୁତ ଦିନରୁ ସଂଶ୍ଳିଷ୍ଟ। ଯେବେ ପାତ୍ରବାବୁଙ୍କ ଦ୍ୱାରା ଏଇ ଗୋବିନ୍ଦାଳୟ ଟ୍ରଷ୍ଟ ଆରମ୍ଭ ହେଲା, ସେବେଠାରୁ ଆମେ ପ୍ରଥମେ ଆସିକିରି ତାଙ୍କର କ'ଣ କ'ଣ କରାଯିବ ସବୁ ଦେଖାଦେଖି କରିଥିଲୁ। ଆଉ ମୋ ସହିତ ବିଜୟରାମ ଦାସ, ଯିଏକି ଏକ୍ସ ଡାଇରେକ୍ଟର ସଏଲ୍ କନଜରଭେସନ୍, ସେ ଥିଲେ। ରମଣା ବାବୁ ମଧ୍ୟ ଥିଲେ, ଏକ୍ସ ହର୍ଟିକଲଚରିଷ୍ଟ। ତେଣୁ ଗୋବିନ୍ଦାଳୟର ଯିଏ ମ୍ୟାନେଜିଂ ଟ୍ରଷ୍ଟି, ତାଙ୍କର ଏ ପ୍ରୟାସ ଆଜି ଗୋଟିଏ ଅଭିନବ ଉପାୟରେ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳରେ ଏଇଟା ଲୋକମାନଙ୍କର ସେବା ପାଇଁ ବର୍ତ୍ତମାନ ଉତ୍ସର୍ଗୀକୃତ ହେଇଛି। ତେଣୁ ବୈଜ୍ଞାନିକ ପ୍ରଣାଳୀରେ ଚାଷ ପଦ୍ଧତି କି ଚାଷୀମାନଙ୍କ ପାଖରେ ପହଞ୍ଚେଇଛନ୍ତି, ସେଇଟା ଗୋଟେ ବଡ଼ କଥା। ଏବଂ ଏଇ ଅଞ୍ଚଳରେ ଯେଉଁ ଲୋକମାନଙ୍କର ଚାରାର ଅଭାବ ଥିଲା ବା କ୍ୱାଲିଟି ଚାରାର ଅଭାବ ଥିଲା, ମଞ୍ଜିର ଅଭାବ ଥିଲା, ସେଇଟାକୁ ଯେଉଁ ବଡ଼ ନର୍ସରୀ, ହାଇଟେକ୍ ନର୍ସରୀ କରି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଏବଂ ଏ ଚାରା ମୁଁ ଶୁଣିଲି ଯେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଯାଉଛି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ କଥା। ତେଣୁ ଆଉ ଗୋଶାଳାଟା ମଧ୍ୟ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଇଏ ଲୋକମାନଙ୍କର ଯେଉଁ ଥିଲା ପ୍ରୟାସ, ଇଏ ସେବା କରିବ ଆଉ ଲୋକମାନଙ୍କର ଅର୍ଥନୈତିକ ବିକାଶ କରିବ। ନିଶ୍ଚିନ୍ତ ଭାବରେ ଗୋବିନ୍ଦାଳୟ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କର ସେବାରେ ବର୍ତ୍ତି ହେବ ଏବଂ ଲୋକମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ଲୋକମାନଙ୍କର ବାର୍ଷିକ ଆୟ ମଧ୍ୟ ବଢ଼େଇ ପାରିବ। ଧନ୍ୟବାଦ।
Thank you sir, ନମସ୍କାର।